ନମସ୍କାର, ଆଜି ହେଉଛି ଫାଦର୍ସ ଡେ। ମୋ ବାପା କାମ ବ୍ୟସ୍ତରେ କେତେ ଦିନ ହେଲା ଆମ ଘରକୁ ଆସିନଥିଲେ। ମୁଁ କିନ୍ତୁ ବହୁତ ଥର କହିଥିଲି, କିନ୍ତୁ ରାଣ ପକାଇଦେଲାଠୁ ବ୍ରହ୍ମାସ୍ତ୍ର ଭଳିଆ କାମ କଲା। ସେ ଘରକୁ ବୁଲିବାକୁ ଆସିଥିଲେ। ସେଥିପାଇଁ ତାଙ୍କ ପସନ୍ଦର ତରକାରୀ ମଟନ୍ କରି ବନେଇଥିଲି। ସେଇ ରେସିପିଟି ଆପଣଙ୍କ ସହିତ ସେୟାର କରୁଛି।
ତେଲ ନେବା, ତେଲ ତାତିଗଲେ ଚିନି ପକାଇବା। ଚିନି ଯେମିତି ଜାରି ହେଇଯିବ, ମୁଁ ଯୋଡ଼ାଏ ବଡ଼ ପିଆଜ କାଟିକି ରଖି ସେଥିରେ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ପିଆଜ ଭାଜି ହେଉ ମସଲାରେ ମୁଁ ବାଟିଛି ଗୋଟାଏ ପିଆଜ, ଇଞ୍ଚେ ଖଣ୍ଡେ ଅଦା, ରସୁଣ, 3ଟା ଶୁଖିଲା ଲଙ୍କା। ତ ଭାଜି ହେଇଗଲାଣି, ଏଥର ମସଲାକୁ ଦେଇଦେବା। ମସଲାକୁ ଦେଇକି ଅଳ୍ପ କଷିବା। ମସଲା କଷି ହେଉ ଚାଲନ୍ତୁ ଗୁଣ୍ଡ ମସଲାକୁ ଭିଜେଇ ଦେବା। ମୁଁ ଚାମଚେ ମିଟ୍ ମସଲା, ଚାମଚେ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, କଲର୍ ହେବା ପାଇଁ ଅଧ ଚାମଚ ଲାଲ ମିର୍ଚ, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇ ମସଲାକୁ ଭିଜେଇ ଦେବା। ଏବେ ତ ମସଲା ଟିକେ କଷି ହେଇଗଲାଣି। ଭିଜା ହେଇଥିବା ମସଲାକୁ ଦେଇକି ଗୋଳେଇ ଦେବା। ଭିଜା ହେଇଥିବା ମସଲାକୁ ଦେଲେ କ'ଣ ହେବ, ମସଲା ତ ପୋଡ଼ିବନି, ତରକାରୀ ବି ବଢ଼ିଆ ଲାଗିବ। ଭିଜା ମସଲାକୁ ଟିକେ କଷି ଚର୍ବି ଧୋଇକି ସେଥିରେ ପକାଇଦେବା। ଚର୍ବି ସିଝିବା ଯାକେ ମସଲାକୁ କଷିବା। ଚର୍ବି ମସଲାରେ କଷିଲେ କ'ଣ ହେବ, ତେଲ ତ କମ୍ ଖର୍ଚ୍ଚ ହେବ, ତରକାରୀ ବଢ଼ିଆ ଲାଗିବ। ଏବେ ତ ମୋ ଚର୍ବି ସିଝିଗଲାଣି। ମାଂସ ଆଳୁକୁ ଧୋଇକି ସେଥିରେ ପକାଇଦେବା। ତାକୁ ଗୋଳେଇକି ଭଲକିନି କଷିବା ବା ମସଲାରୁ ତେଲ ବାହାରିବା ଯାଏଁ କଷିବା। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଗଲାଣି। ପାଣି ଦେଇ ତାକୁ ଗୋଳେଇକି ଥାଳି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ମନେ ରଖିଥିବେ, ମଝିରେ ମଝିରେ ଗୋଳେଇବେ, ନହେଲେ ତଳେ ଲାଗି ପୋଡ଼ିଯିବ, ଟିକେ ଖରାପ ହେଇଯିବ। ଦେଖନ୍ତୁ, ଏବେ ତ ତରକାରୀ ହେଇଗଲାଣି, ମାଂସ ଆଳୁ ବି ସିଝିଗଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ଅଳ୍ପ କସ୍ତୁରୀ ମେଥି, ଅଧ ଚାମଚ ଗରମ ମସଲା ପକାଇ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ମୁଁ ମୋ ବାପାଙ୍କୁ ଖାଇବାକୁ ଦେବି। ଆପଣ ବାପା କ'ଣ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଖାଇସାରି ମୋ ବାପା ମୋ ତରକାରୀର ବହୁତ ପ୍ରଶଂସା କଲେ। ଆପଣ ଫାଦର୍ସ ଡେ କେମିତି ବନେଇଲେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। Happy Father's Day.